ଆପଣ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁରରେ ଗୋଟିଏ ନୂତନ କୋଭିଡ ହସ୍ପିଟାଲ ଆରମ୍ଭ କରାଯିବ ଏବଂ ଏହା ବିକାଶ ଗ୍ରୁପକୁ ଚଳାଇବା ପାଇଁ ଦିଆଯାଇଛି। ତା ସହିତ ଓଡ଼ିଶା ସରକାରଙ୍କ ଯାହା ସାହାଯ୍ୟ ସହାନୁଭୂତି ତଥା ଡକ୍ଟରକୁ ନେଇ ପାରାମେଡିକାଲ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବେ। ଆଜି ତାଙ୍କର ଯିଏ ମ୍ୟାନେଜମେଣ୍ଟର ମୁରଲୀ ବାବୁ ଆସିଥିଲେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଏ ହସ୍ପିଟାଲ ହେଲା ପରେ ପଶ୍ଚିମ ଓଡ଼ିଶାରେ ତଥା ସମ୍ବଲପୁରରେ ନିଶ୍ଚିତ ଭାବରେ ଏଥିରୁ ବହୁତ ଜନସାଧାରଣ ସୁବିଧା ପାଇପାରିବେ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କେବଳ ସମ୍ବଲପୁର ନୁହଁ, ଆପଣଙ୍କର ଝାରସୁଗୁଡ଼ାରେ ମଧ୍ୟ ସୋମ କର୍ତ୍ତୃପକ୍ଷଙ୍କ ଜରିଆରେ ସେଠି ମଧ୍ୟ ଗୋଟେ ହସ୍ପିଟାଲ କରାଯାଉଛି ଏବଂ ଆଗାମୀ ଦିନରେ ଅନୁଗୁଳରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଆଉ 100 ବେଡ୍ର ଜେଏସ୍ପିଏଲ୍, ବିଭିନ୍ନ ଇଣ୍ଡଷ୍ଟ୍ରି, ବିଭିନ୍ନ ଯେଉଁମାନେ ସଂସ୍ଥା ରହିଛନ୍ତି, ଓଡ଼ିଶା ସରକାରକୁ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ କୋଭିଡ କିଭଳି ତୃତୀୟ ଲହର ମଧ୍ୟ କରାଯିବ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଏଇଥିରେ ଏଇ ରିଭ୍ୟୁ ମିଟିଂରେ ମୁଁ ଅଶ୍ବିନୀ ହସ୍ପିଟାଲର ମଧ୍ୟ ଏମ୍ଓ ଏବଂ ଆମର ଯିଏ ଡକ୍ଟର ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଥିଲି। ବୁର୍ଲାରୁ ଆମର କୋଥାଲ ସେ ଯିଏ ଅଛନ୍ତି ସମସ୍ତେ ଆସିଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ସମ୍ବଲପୁର ଜିଲ୍ଲାରେ ତଥା ପଶ୍ଚିମ ଓଡ଼ିଶାରେ କୋଭିଡକୁ ଆମେ ମୁକାବିଲା କରିପାରିବା, ସେ ଭିତରେ ଆମର ଆଲୋଚନା ହେଇଥିଲା। ସେମାନେ ଯାହା ଯାହା ସଜେସନ୍ ଦେଇଛନ୍ତି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏହାକୁ ଶୀଘ୍ର ଭାବରେ ପୂରଣ କରିବେ ଏବଂ ମୋର ଦୃଢ଼ ଆଶା ଯେ ଖୁବ୍ ଶୀଘ୍ର ଆମେ କୋଭିଡ ହସ୍ପିଟାଲ ଆରମ୍ଭ କରିବୁ, ଯାହା ଆମର ବିକାଶ ମ୍ୟାନେଜମେଣ୍ଟ। ଆପଣ ଜାଣିଛନ୍ତି, ବ୍ଲାକ୍ ଫଙ୍ଗସ୍ ଟୋଟାଲ 25ଟା ଓଡ଼ିଶାରେ ଦେଖାଦେଇଛି, ସେଥିରୁ ତିନି ଜଣଙ୍କ ମୃତ୍ୟୁ ହେଇଛି ଏବଂ ବ୍ଲାକ୍ ଫଙ୍ଗସର ଯେଉଁ ମେଡିସିନ ଅଛି ତାହା କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ଟୋଟାଲ 100ଟା ଭାଲ ଦେଇଥିଲେ ଓଡ଼ିଶାକୁ, ସେଥିରୁ ବୁର୍ଲାବାଲା ଯେତେବେଳେ ଡିମାଣ୍ଡ କଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚିଠି ଲେଖିଲେ, ଆମେ 30ଟା ଅଲରେଡ଼ି ତାଙ୍କୁ ଦେଇସାରିଛୁ। ବୁର୍ଲାକୁ 100ଟି ଆସିଥିଲା ମାତ୍ର, 100ର ରେସିଓରେ ବୁର୍ଲା।